ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ବଡ଼ ପଦକ୍ଷେପ, ହଟିଲା 424 ଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥା। ପଞ୍ଜାବରେ ଆପ୍ ସରକାର ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେବାରେ ଲାଗିଛନ୍ତି। ଏକ ଲାଞ୍ଚ କାରବାରର ସୁରାକ ପାଇବା ପରେ ସେ ନିଜ ମନ୍ତ୍ରିମଣ୍ଡଳର ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରି ଚର୍ଚ୍ଚାରେ ଅଛନ୍ତି। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଏବେ ପୁଣି କିଛି ଭିଆଇପିଙ୍କ ଠାରୁ ସୁରକ୍ଷା ବ୍ୟବସ୍ଥା କାଢ଼ି ଆଣି ସେ ଚର୍ଚ୍ଚାରେ ଅଛନ୍ତି। ସୂଚନା ମୁତାବକ, ପଞ୍ଜାବ ସରକାର ରାଜ୍ୟରେ 424 ଜଣ ଭିଆଇପିଙ୍କ ଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିଛନ୍ତି। ଏଥିରେ କିଛି ରାଜନେତାଙ୍କ ସହ ସେବାନିବୃତ୍ତ ଅଧିକାରୀ, ପୂର୍ବତନ ବିଧାୟକ ବି ସାମିଲ ଅଛନ୍ତି। ଏହି ଭିଆଇପି ବ୍ୟକ୍ତିଙ୍କ ଠାରୁ ସୁରକ୍ଷା ପ୍ରତ୍ୟାହାର କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଏକ ରିଭ୍ୟୁ ମିଟିଂର ଆୟୋଜନ କରିଥିଲେ। ଏଥିରେ ଆଲୋଚନା କରାଯାଇ 424 ଜଣ ଭିଆଇପିଙ୍କ ଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର ନେଇ ଘୋଷଣା କରାଯାଇଛି। ଏନେଇ କୁହାଯାଇଛି କି ପଞ୍ଜାବରେ ପୋଲିସ କର୍ମୀଙ୍କ ସଂଖ୍ୟା କମ୍ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ କୁହାଯାଇଛି କି ଭିଆଇପିମାନଙ୍କ ସୁରକ୍ଷାରେ ନିୟୋଜିତ ଥିବା ପୋଲିସ କର୍ମୀମାନେ ଆଜି ସେମାନଙ୍କର ବାଟାଲିୟନକୁ ଯାଇ ହାଜିରା ଦେବେ। କହି ରଖୁଛୁ କି ଏହା ପୂର୍ବରୁ ଏପ୍ରିଲ ମାସରେ 184 ଜଣ ଭିଆଇପିଙ୍କ ଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିନେଇଥିଲେ ପଞ୍ଜାବ ସରକାର। ଆପଣ ଭିଡ଼ିଓଟିକି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।